ଆସିଗଲା, ଖାଅ।
ନାଇଁ, ତମେ ତୁ ଆରମ୍ଭ କର, ତୁ କିଛି ଅସୁବିଧା
କମିଟି ମେମ୍ବର କିଏ ପଇସା ଦବ? ଚିକେନଟା ପୁରା ଜଳୁଛି ନାଇଁ?
ଅଛି।
ଆସିଛୁ ପିକନିକରେ ଆଜି ଆଉ।
ଆଉ ଟିକେ କମ ଅଛି, ଚେଞ୍ଜ କରିଦିଅ।
ସେମିତି କଣ ହବ ଏଟା ଭାଇ? ଭାଇ, ଏଟା ମେମ୍ବର ଫିଟା ଅଧିକ ପଡ଼ିବ ନା ଆଉ। ଠିକ ଅଛି।
ମୋର ଠିକ ଗୋଟେ ଦୂରେ କରିଦିଅ।
ନା, ଅଧିକ ମସଲା।
ଚିକେନ ଠିକ ଅଛି।
ପଇସା ଦେବି କି? ନା, ମୁଁ ଏଠି ନେଇ ଯାଇଥିଲି ବା। ଦେଖାଯାଉଛି ପୁରା ଡିଲିସିୟସ୍ ମ। ହଉ, ଚାଲ ଷ୍ଟାର୍ଟ କର। ଷ୍ଟାର୍ଟ ହେଇଗଲା ଭାଇ। ଓ ହେଇଛି, ଦେଖିଲୁ ଜାଗାଟା ଭାଇ। ଭାଇ, ଏଠି ରହିବାଟା ବିପଦ।
କାହିଁକି, ହାତୀ ବାହାରିବ?
ଆଉ ନାଇଁ, ଅଛନ୍ତି ବେ।
ନାଇଁ, ବାଘ। ଅଛନ୍ତି ବେ।
ନାଇଁ, ହାତୀ ଥିବେ, ବାଘ ନଥିବେ।
ବାଘ କୋଉଟା ଭାଇ? ସେ ଜଙ୍ଗଲଟା ହେଇଛି, ଭୟ ଲାଗୁନି? ହଁ, ଭୟ ନୁହଁ ଆଉ କଣ?
ଜୀବନଟା କହୁଛି ସେଉରେ।
ଜୀବନ ସେଉ।
ବସ, ମୁଁ ଚଲଉଛି। ନା, ତୁ ଜମା ମୋ ସାଙ୍ଗ।
ରୋଡ ଏବେ ପୁରା ଆସିଲା, ଘାଟି ରୋଡ ଆସିଲା ଆଉ। ହଁ, ରୁଦ୍ର ଆସ, ରୁଦ୍ର ଆସ। ହଁ, ରୁଦ୍ର ମୋର ଆମେ ବସିନୁ। ରୁଦ୍ର, ଗାଡ଼ି ଆସ ଭାଇ, ପଳେଇ ଆସ। ସେ ଧେଡ଼ି ଗାଡ଼ିରେ ବସିବୁ।
ସିଏ ଶଳାଟି ଜାଣିକି ବୋଧେ।
ଜାଣିପାରୁନୁ।
ମୁଁ ରୁଦ୍ର ପାସ୍ କରି, ରୁଦ୍ର ତୁ ବ। ଇଏ ନା,
ହଉ, ଚାଲ ଚାଲ ଚାଲ, କଥା ନାହିଁ, ଚାଲ ବାହାରିଆ। ସନ୍ଧ୍ୟା ହେଲାଣି, ରାତି ହେଇଯିବ ନହେଲେ। ଆଉ ଟିକେ ଖରା ପଡ଼ିଥିଲେ ବଢ଼ିଆ ହେଇଥାନ୍ତା ଆଉ। ନା, ସନ୍ଧ୍ୟାରେ ମାନେ ଆଉ ଟିକେ ସନ୍ଧ୍ୟା ହେଲେ ଚଲେଇ ହବନି ଆ ଭିତରେ। ଏ ପୁରା ରେଡ଼ି ତ? ଆଁ, ଏବେ ମାନେ ଲାଗିଲା ଗୋଟେ ଆସିଲା ଭଳିଆ ନାଇଁ କି?
ଏବେ ଗୋଟେ ଲାଗିଲା, ଆସିଲା ଭଳିଆ ଲାଗିଲା।
ଫଟୋ ଫଟୋ ତମର ତ ଚାଲିଛି ଆଉ। ବର୍ଷା ଉଠେଇଛି ନା ଭାବି ନା ଅନ୍ଧାର ହେଇଛି?
ଇଏ ପହଞ୍ଚିଗଲେଣି ବା।
ହୁଁ?
ପାଖାପାଖି ପହଞ୍ଚିଗଲେଣି।
ଘାଟି କେତେବେଳେ ସରିବ?
ବାଇକ୍ରେ ବୁଲିଲା ପରେ କାରରେ ବୁଲିବାକୁ ଇଚ୍ଛା ହଉନି। 300 କିଲୋମିଟର, 200 କିଲୋମିଟର ଆସିବା ପାଇଁ ହେଲେ ବାଇକ୍ ମାନେ ଭଲ ଭଲ ବାଇକ୍ ଆଣିବ।
କେତେ ରେକର୍ଡ଼ିଂ ଏଠି କରିବା, ସବୁ ଭଲ ଜାଗା ନା, ମାନେ କେତେ ମୋବାଇଲ ମେମୋରି ଫୁଲ୍ ହେଇଯିବ ମୋବାଇଲ।
ଏମିତି ଜାଗା ଆସିବା ପୂର୍ବରୁ ଘରେ 2 ଦିନ ବସିକି ଡିଲିଟ୍ କରିବା ମେମୋରି, ନହେଲେ ହବନି ଭାଇ।
ମେମୋରି ଫୁଲ୍ ହେଇଯାଉଛି। ବର୍ଷା ଦିନେ କେମିତି ଦେଖାଯିବ କହିଲୁ? ମାଙ୍କଡ଼ ମାଙ୍କଡ଼ ଭିତରେ ବୁଲୁଛି। ଆ ଉପରେ ଆଉ ଟିକେ ଶୁଣୁ।
ପଥରଟା ଧରିକି ଇଏ ରିକୁ କରିବେ।
କଣ ଅନେଇକି ଅଛି?
ଖାଲି ଟୋଟାଲ ଅନେଇକି ଅଛି।
ତୋ ଗାଡ଼ିରେ ଲାଇନ୍ ଅଛି, ସେଇ ଲାଇନ୍ରେ ଜଲ୍ଦି ଆ। ଆଗରେ ଆହୁରି ଭଲ ଦେଖା ହେଲା।
ଆଗରେ ଆହୁରି ଭଲ ଲାଗିବ।
ଅନେଇକି ଅଛି।
ଭାଇ, କଣ କହୁଛ?
ଆଗରେ ଆହୁରି ଭଲ ଜାଗା, ଆଉ ରହିବାନି ଏବେ, ଯିବା ଡାଇରେକ୍ଟ, ଅନ୍ଧାର ହବ। ଚାଲ ଏ ଭାଇ।
ଭଲ ଲାଗିବ।
ନାଇଁ ତ ସରିଲା ତ।
ଆପଣଙ୍କ ଭୁବନେଶ୍ୱର ପଳେଇବ ବୋଧେ।
ଆଉ ଆମେ ବି ଯିବା, ଆମେ ତ ଆସିଲେ ଆଉ।
ଯେ ଆମେ ଗୋଟେ ପାଣି କିଣିଲୁ ନିଜେ, ହେଲା ମୁଁ ଟିକେ କୁଳି କରି ମୋର 10ଟା କଥା କହିଲା, ତମଠୁ ମାଗିକି ଆଣିକି କୁଳି କରିବ ସେ ଠିକ।
ସେ ଗୋଟେ ଗାଡ଼ିରେ ଆଣି ଗାଡ଼ିରେ ଦଉଲାଣି।
ଗାଡ଼ି ବହୁତ ଡୋର ଖୋଲିଲା, ତାର ପସନ୍ଦ କଣ ଥବ କଣ ନାହିଁ। ଆରେ ଆପଣ ନାହିଁ ତ ଥାନ୍ତା। ନାଇଁ, ଇଏ କଣ କଥା? ତମେ
ଚାଲ, ଚାଲ ଯିବା ବାହାରିବା। ଭାଇ, ଆମେ ଚାଲିଲୁ ଆଉ। ନା, ଏଇଟା ଫାଇନାଲି ଆମେ ପହଞ୍ଚିଗଲୁ। ରୁମ୍ ଦେଖୁଛୁ କେଉଁଟା ହେବ, ରୁମ୍ ଦେଖି ନେବୁ। ସବୁ ହାଲିଆ। କାଲି ରୁମ୍ଟା ଦେଖେଇବୁ। ଆଜି ପୁରା ହାଲିଆ, ଆଜି ପୁରା ପଡ଼ିକି ଖାଇକି ଶୋଇବା କଥା ଖାଲି।
ଗାଡ଼ି ଏଇଠି ଅଛି। ଗାଡ଼ି ପୁରା ମାନେ ଓଦା ହେଇଯାଇଛି କାକରରେ, ଗାଧେଇ ପଡ଼ିଛି ଗାଡ଼ି। ଆଉ ଏଇଠି ସବୁ ରହିଥିଲୁ, ଆଉ ଏଇ ଦୁଇଟା ରୁମ୍ରେ ରହିଥିଲୁ। ଆଉ ରୁମ୍ ଫୁମ୍ ପରେ ଦେଖିବା। ଥଣ୍ଡା ମାନେ ରାତିରେ ବଢ଼ିଆ ବଢ଼ିଆ ଥଣ୍ଡା ହେଲା। ମାନେ ଏୟାରଟା ପୁରା ଏତେ ଫ୍ରେଶ୍ ଏୟାର ଲାଗୁଛି। ସକାଳ 8ଟା ହେଲାଣି। ପଛପଟେ ପୁରା ପାହାଡ଼, ମାନେ ଚଢ଼େଇ ଫଢ଼େଇ ଖାଲି ସାଉଣ୍ଡ। ପୁରା ଓହ, ପୁରା ନିଦ, ଶାନ୍ତିର ନିଦଟା ହେଇଛି ପୁରା। କାଲି ରାତି ସବୁ ଏଇଠି ଆମେ ସବୁ ବସିଥିଲୁ, ଏଇଠି ସବୁ ବସିଥିଲୁ, ବନଫାୟାର ହେଇଥିଲା। ଆଉ ଭିଡ଼ିଓ ଫିଡ଼ିଓ କରିବାକୁ ଆଉ ମାନେ ବଳ ନଥିଲା କି ଟାଇମ୍ ବି ନଥିଲା, ଚାର୍ଜ ଫାର୍ଜ ମୋବାଇଲରେ କିଛି ନଥିଲା। ରିଲାକ୍ସ କଲୁ, ରିଲାକ୍ସ କରି ଖାଇ ପିଇକି ଶୋଇପଡ଼ିଥିଲୁ ପୁରା। ଏଠୁ ପୁରା ପାହାଡ଼ ଫାହାଡ଼ ସବୁ, ଚାରିପଟେ ପାହାଡ଼, ସେଠି ସବୁ ପାହାଡ଼, ସେ ଜଣାପଡ଼ୁନି। ଆଉ ସକାଳୁ ଆମର ରେଡ଼ି। ଗାଡ଼ି ଟିକେ ତେଲ ପକେଇବାର ଅଛି। ତେଲ ପକେଇଲା ପରେ ଆମେ ବାହାରିଯିବା।
ଆଉ ଦି ଜଣ ଆସିବେ ଆମ ସାଙ୍ଗ, ତାଙ୍କର ଅପେକ୍ଷା କରୁଛୁ।
ସାଇଟ୍ ସିନ୍ ସବୁ ଦେଖାହବ ଆଜି ଆଉ।
ଆଜି କଫି ବଗିଚା ଯିବା, କଫି ଗାର୍ଡେନ।
ହୁଁ, କଫି କରିଦେବେ। Pine garden, coffee garden.
ଭାଇ କହୁଛନ୍ତି କଫି ହଉଛି, ତୁ ମନା କରୁଛୁ। ହଁ, ଲୋକାଲ ଲୋକ ଜାଣିନାହାନ୍ତି, ତୁ ଜାଣିଛୁ? ଭିଡ଼ିଓ ବୁଲିବାକୁ ଯାଇଥିଲୁ।
ଚାରିଥର ଆସିଲାଣି। ଆଉ ଆମେ ସବୁ ପାଖରେ ବୁଲିକି ଆସିବୁ ସାଇଟ୍ ସିନ୍ ଗୁଡ଼ା। ଆଉ ଏ ଗାଡ଼ିରେ ତେଲ ପକେଇଦେବା। ଆଉ ତେଲ ଅଛି ଯେ ରିସ୍କ ନେଇ ହେବନି ଏଇ ବାଟରେ। ଆଉ ସକାଳୁ ସକାଳୁ ଗୋଟେ ମସ୍ତ ଖାଇବା ହେଇଗଲା, ପେଟ ଫୁଲ୍। ଏବେ ଗାଡ଼ିରେ ତେଲ ଆଉ ପେଟ ବି ଫୁଲ୍। ଆଉ ଚାଲିଲୁ ଆମେ, ଆଉ ଦୁଇ ତିନିଟା ଜାଗା ବୁଲିକି ଆସିବୁ। ଆଉ ସବୁ ତ ଏଠି ପାଖରେ। ଆଉ ପୁରା ଗରମ ଗରମ ପୁରା ବ୍ରହ୍ମପୁର ଷ୍ଟାଇଲ୍ ହେଉଛି। ଟୋକା ଆମର ସବୁ ଖାଉଛନ୍ତି। ତୋର ସରୁନି ନାଇଁ? ହଁ? ଆଉ ପେଟ ଖାଉଛି ସବୁଠୁ ଅଧିକ, ମୁଁ କମ୍ ଖାଉଛି, ମୋ ପେଟ ଖରାପ।
ଦେହରେ ଲାଗୁନି।
ଖାଉଛୁ କିନ୍ତୁ ତୋ ଦେହରେ ଲାଗୁଛି।
ହଉ, ବାହାରିବା ଆଉ ଚଲ। ଚାରିଆଡ଼ ପାଇନ୍ ଗଛ। କେମିତି ସେଇ ଲୋକେସନଟା କେମିତି ହେଇଛି? ହୁଁ।
ମସ୍ତ ଲୋକେସନ।
ବଢ଼ିଆ ହେବୁନି? ସବୁ ଭୁଲିଯିବା ମଣିଷ ତାର। ଭୁଲିବ
ସରି ତ ମୁଁ କହିଲି, ଆଉ ଭୁଲିବି?
ଆଉ କଣ କହିବୁ? ସରି କହିଲା।
ଆମକୁ ତମେ ଟେନସନ୍ ଦେଇଛ।
ସରି।
ସ୍ତ୍ରୀ କି କୋଉଦିନ ମୁଁ ସରି କହିଲି?
ରହିଗଲା, ୟୁଟ୍ୟୁବରେ ରହିଯିବ। ମୁଁ ରେକମେଣ୍ଡ କରିବି ଏଟାକୁ, ଭାଉଜଙ୍କୁ ରେକମେଣ୍ଡ କରାହବ। ସେ ଘର ଯୋଉ ଅଛି କି ରହୁଥିବ କି ଲାଗୁଥିବ ତାଙ୍କୁ କହିଲୁ? ଖାଲି ପାଣିର ଅଭାବ ନା ଆଉ କିଛି ନାହିଁ। ଆଉ ପାଣି ନର୍ମାଲ ପଥୁରିଆ, ମାନେ ଇଏ କରିବା ପାଇଁ, ମାନେ ଫସଲ କରିବା ପାଇଁ। ଆଉ
ଡ୍ରୋନ୍ ଧରିକି ଆସିଥାନ୍ତୁ।
କ'ଣ ଏଠି ସାରୁ ଗାଁ ଗୋଟି?
ହେଲା।
ହଁ।
ୱାନ୍ ଟୁ ଯୋଉ ସର୍ଟଟା ଯୋଉ।
ଶାହରୁଖ ଖାନ ହବୁ, ଆମେ ଏଠି ସଲମାନ ଖାନ ହବୁ, ଚାଲେ।
ଦେଖ ହଉଛି ଶାହରୁଖ ହଉଛି ଦେଖ।
ମିଶି ଯାଉଛି।
ହଁ, ପୋଜ ମିଶି ଯାଉଛି ତାର।
ଏ ଭାଇ, ତମ ଗପ ସରିବ ନା ସରିବନି? ପୁଣି ଆମେ ଜାଗା ଯିବା।
ହେଲାଣି।
ବାଟରେ ଅଧଘଣ୍ଟା ପଳେଇଲାଣି। ଜାଗାଟା କିନ୍ତୁ ସେଇଭଳିଆ ହେଇଛି।
ଆକ୍ଚୁଆଲି ମତେ ଆମ ବୁଢା ଫିଲ୍ କରିବାକୁ ଦଉନି କି ତୁ ବୁଲୁଛୁ।
କାମ କଣ ହେଲା?
ଗାଡ଼ି ଆମର ଏଠି ଥୁଆ ହେଇଛି। ଲାସିଂ ବାଟରେ ପହଞ୍ଚିଗଲୁ। ମେନ୍ ରୋଡ଼ରୁ ଏମିତିଆ ରୋଡ଼ଟା ଆଉ, ତାର ସର୍ଭିସ୍ ରୋଡ଼ ଏଟା ପୁରା ମାଟି ପୁରୁଣା କାଳିଆ ରୋଡ଼ ଆଉ କାମ ଚାଲିଛି ଆଉ। ଗାଡ଼ି ଫାଡ଼ି ଏଠି ଥୁଆ ହବ, ତାପରେ ଏମିତି ୱାଟରଫଲ୍ ଯିବାକୁ ଏପଟେ ବାଟ ଆଉ। ଉପରେ ଏଠି ସ୍ନାକ୍ସ ଫ୍ନାକ୍ସ ବି ମିଳୁଛି, ଯଦି କ'ଣ ଖାଇବା ପାଇଁ ଚାହୁଁଛନ୍ତି। କ'ଣ ଖାଇଦେଇକି ଯିବା ଆଉ କ'ଣଟା ବୁଝିବା, କ'ଣ ଖାଇଦେବା ଆଉ। ଏଇଟା ଆମର ସବୁ ମିଳୁଛି, ମ୍ୟାଗି ଫ୍ୟାଗି।
ପକୋଡ଼ା ଫକୋଡ଼ା ସବୁ ରେଡ଼ି ଆସିବେ।
ବ୍ରେକଫାଷ୍ଟ କରିକି ବି ଏଠି ଯାଇପାରିବେ।
ଡେରି ହେଇଯାଉଛି, ଖାଇବାନି ଏଇଠି ଖାଇଦେବେ ଆସିକି ମ୍ୟାଗି ଆଉ। ପଇସା କଥା କହି ନାଇଁ, ପଇସା କଥା ତା ସଇଲା, ଏଇନେ ପଇସା କଥା। କେତେ ଟଙ୍କା ଦେବି? କେତେ? 550।
ସେତେବେଳେ ତାର 20 ଟଙ୍କା ଖର୍ଚ୍ଚ ହେଇଛି, ଜାଣିଛୁ ନା? ମାନେ 2 ଦିନ ସେ ରହିଲାଣି, ତାର 20 ଟଙ୍କା ଖର୍ଚ୍ଚ ହେଇଛି।
ନା ନା, 20 ଟଙ୍କା, 35 ଟଙ୍କା ଖର୍ଚ୍ଚ। ଯାହା କହ, ସେ କୋଉ ଜୀବନରେ ପୁଣ୍ୟ କରିଥିଲା ତୋ ଭଳିଆ ସାଙ୍ଗଟେ ପାଇଛି। ମୋର ଯଦି ଏକୁଟିଆ ତମେ ଆସିନ, ରିଙ୍କୁ ମୋର ଆସିନ, ମୋର 35 ଟଙ୍କା ଖର୍ଚ୍ଚ କରିନଥାନ୍ତି, ସେଇଟା ମୁଁ ସିଓର ଥିଲି। ଯଦି ରିଙ୍କୁର ମୋର ମୁଁ ଆଇଥାନ୍ତୁ ମିଶିକି, ମୋର 35 ଟଙ୍କା ବି ଖର୍ଚ୍ଚ ହେଇନଥାନ୍ତା। ଖାଲି ତମ ଯୋଗୁରୁ ଗୋଟେ 35 ଟଙ୍କା କାଢିଛି, ତମେ ଅଛ ବୋଲି।
ହଉ ଉଠ, ବୁଲିବା।
ସେତିକି କାଟିଦେବି।
କ'ଣ ହେଲା? ହଳଦୀ ମିଳୁଛି ଏଠି, ଭଲ ହଳଦୀ ମିଳେ।
ପାଣି ସାଉଣ୍ଡ ଆସୁଛି, ବଢିଆ।
ହଁ।
ଏଇଠି ଫିଲ୍ ହେଲାଣି ପାଣିର, ଆଗକୁ କ'ଣ ହବ ଜଣା ପଡୁଛି ଆଉ।
ପଇସା ଦେଇନି ନା ଜଣା ପଡିବ।
ଇଏ କଣ ମତେ ଏମିତି କଥା ବୁଝୁ ଆସୁନି, ଖାଇକି ଯିବି ମୁଁ। ଇଏ ଏମିତି କଥା କରିବ।
ପାଣି ସାଉଣ୍ଡଟା ପୁରା ଏଠୁ ହେଲାଣି। ପାହାଚରେ ତଳକୁ ଯିବ ୱାଟରଫଲ୍ ଦେଖିବା ପାଇଁ। ଆଉ ଉପରେ ସବୁ ହଳଦୀ, ଆମର କଫି ଫଫି ସବୁ ବିକା ହେଉଛି ଏଠି। କଫି ହଳଦୀ ଭଲ ଚାଷ ହୁଏ। ଆଉ ଥଣ୍ଡାରେ ପୁରା ତଣ୍ଟି ବସିଯାଇଛି। ପାଣି ସାଉଣ୍ଡଟା ଏପଟେ ହେଉଛି, ଏପଟେ ୱାଟରଫଲ୍ଟା ଅଛି ବୋଧେ। ଆଉ ଏଇଠି ଉପରେ ବି ଗାଧାନ୍ତି। ବର୍ଷା ଦିନ ବହୁତ ପାଣି ଥିବ ନାଇଁ? ଆମେ ହଁ, ବର୍ଷା ଦିନ ଆହୁରି ଭଲ ଦେଖାଯିବ।
ଝରଣା କୋଉଠି ପାଣି ଆସେ?
ଆଁ, ଆରେ କିଶନ, ଝରଣାରୁ ପାଣି କୋଉଠୁ ଆସେ? ପାହାଡ଼ରୁ?
ପାହାଡ଼ରୁ କେମିତି ପାଣି?
ପାହାଡ଼ ପଥରରୁ ପାଣି ବାହାରିବ?
ପଥରରୁ କେମିତି ପାଣି ବାହାରିବ? ଠିକ ଅଛି, ତୁ
ପ୍ରୋସେସିଂ ଅଛି, ତମକୁ ବୁଝିଲେ ବୁଝିପାରିବନି, ତା ପାଇଁ ନା କ୍ଲାସ୍ ନେବାକୁ ପଡ଼ିବ।
କଣ କହୁନ କୁହ, ଆମେ ଅଛୁ ଟାଇମ୍।
ସମୟ ନୁହେଁ, ଏବେ ଏନ୍ଜୟ ଟାଇମ୍ ତ ଏତେ।
ନାଇଁ, ଏନ୍ଜୟ ମାନେ ପାଠ ବି ଗୋଟେ ଏନ୍ଜୟ ନା।
ଆଉ ତମେ ବାରମ୍ବାର କଲ୍ରେ ରହିବ, ସେଟା ଏନ୍ଜୟ?
ପାଠ ପଢା।
ତମେ ବାରମ୍ବାର ଫୋନରେ ରହିବ, ସେଟା ଏନ୍ଜୟ?
ପୁଡ଼ିଆ ଖାଇକି ଦାନ୍ତ ଦେଖୁଛ, ଏନ୍ଜୟ।
ଏଇଟା ତ ରହିବନି ସବୁ ଭିଡ଼ିଓରେ।
ତମେ ପୁଡ଼ିଆ ଯାଇ ଖାଇଛ?
ହଁ, ମୁଁ ତ ପୁଡ଼ିଆ।
ନା ନା, ୱାଟରଫଲ୍ ତଳେ, ୱାଟରଫଲ୍ ତଳେ ଅଛି। ଆରେ ଏଇଠି ପାଣିଟା ଏଇଠୁ ଯାଇଛି। ଆଉ ଆସୁନା, ଦେଖିକି ଆସିବା ଚଲ। ୱାଟରଫଲ୍ଟା ଏମିତି ତଳେ ଅଛି। ଆଉ ପାଣି ଏଠୁ ଯାଉଛି ଆଉ।
ଏଇ ଜାଗାରେ ଗାଧେଇବା ଭଲ ନା ବୁଝିଲେ?
ବୁଲା ମାନେ ଏମିତି ସବୁ ସର୍ଟକଟ୍ରେ ଯାଆନ୍ତି। ତୁ ଆଗରୁ ଆସିଥିଲୁ?
ନା ନା।
ଏପଟା ଯେମିତି ସେମିତି ଅଛି। ମାନେ ଏପଟଟା ମାନେ ଯୋଉ ରୋଡ଼ ଫୋଡ଼ ଯେମିତି ସେମିତି ଅଛି। ଏଟା ଜଙ୍ଗଲ ଭିତରେ ଆଉ ଲୋକ ତ ନାହାନ୍ତି। ଆଉ ଆଜି ଗୁରୁବାର, ଆଉ ରବିବାର ଏଠି ପୁରା ଭୋଜି ମାହୋଲ ଅଲଗା ପାର ହୁଏ। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ ମଙ୍ଗଳବାର, ରବିବାର ହିଁ ଆସିଥିଲୁ, ମଙ୍ଗଳବାର ନୁହଁ, ରବିବାର ଆସିଥିଲୁ, ପ୍ରବଳ ଲୋକ ଥିଲେ। ହଁ, ଠିକ୍ ଅଛି।
ଖସଡ଼ାରେ କଣ ଗାଧେଇବା ପାଇଁ ଭଲ
ହଁ, ଖସଡ଼ା ସେଟା ବଡ଼ ଜାଗାଟା, ଏଇଟା ଗୋଟେ ଛୋଟ ୱାଟରଫଲ୍। ଜାଗା କେତେ ଲମ୍ବା ଜାଗା। ହଁ, ଉଠିବ। ହଉ, ଆମେ ଟିକେ ଫଟୋ ଉଠା ଉଠି କରିବି, ବାହାରିବା ଏଠି। ଆଉ ଗୋଟେ ଜାଗାଟା ଭଲସେ ଏକ୍ସପ୍ଲୋର କରିଛୁ। ଆଉ ପାଣି ଏଠୁ ବି ବାହାରୁଛି, ମାନେ ପଥର ମଝିରୁ ବି ପାଣି ବାହାରୁଛି। ପିଲା ବି ଗାଧା ଗାଧି କରୁଛନ୍ତି। ଆମର ତ ଗାଧା ଗାଧି ସିଷ୍ଟମ୍ ନାହିଁ। ଦେଖା ଦେଇ ସରିଲା, ଫଟୋ ଫଟୋ ଉଠାଇ ଚାଲ, ଆମେ ବାହାରି ଯାଉ, ବାହାରେ ଚାଲ।
ଆରେ ସେମାନେ ଏନ୍ଜୟ କରିବା ପାଇଁ ଆସୁଛନ୍ତି, ପିଇବେ, ଆମେ କ'ଣ ଆଉ?
ପିଇଲେ କ'ଣ ଯେ?
ନା ମ, ମହିଳା ଭାଙ୍ଗିବେ, ପୋଲିସ କଣ କରିବ? ଲେଡିଜକୁ ପୋଲିସ କଣ କରିବ?
ନା, ଆମ ବରୁଣଟା କ'ଣ ହେଇଥିଲା କି? ବରୁଣ ଭାଙ୍ଗି ଦେଇଥିଲେ, ତାପରେ ପଇସା ଫଇସା ଦେଇକି କରିଦେଲେ ନା।
ବରୁଣ ଆଉ ଏଠି ମୁଣ୍ଡ ଟେନସନ ମାନେ ଟୋଟାଲି ଉଡ଼େଇ ଦେବେ।
ମୁଣ୍ଡ ଟେନସନ ବମ୍ ପଡ଼ିବନି, ମୁଣ୍ଡ ଟେନସନ ଠେଙ୍ଗା ଉଡ଼ିବ।
ଆଉ ମହୁଲି ମିଳିତ ତୁ ପିନ୍ଧିଥାନ୍ତୁ।
ମୁଁ ମୋବାଇଲ ବି ଥାନ୍ତି ମିଳିଲା କାହିଁ ଦେଖିବା। ଏ ଭାଇ, ଟିକେ ଟେଷ୍ଟ କର, ଆମ ଏଠାରେ ଲୋକ ଆମେ ବନେଇଛୁ, ଖୁସିରେ ପିଇବା।
ହୁଁ, ଭାରି ଭଲ କଥାଟା ତ।
ଜୀବନରେ ପିଏନି ମୁଁ ମଦ।
ହଉ, ବାହାରିବା ବାହାରିବା, ଚାଲ।
ମୁଁ ପସନ୍ଦ।